ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅଧୀନରେ ଥିବା କେ ନୂଆଗଡ଼ା ଗ୍ରାମର କୁମାର ପ୍ରଧାନ ତାଙ୍କ ନାମରେ ରାସନ ଦିଆଯାଉଥିଲା। ହେଲେ ଘରେ କିଏ ରହୁନଥିବା ଜାଣି ମିଛରେ କହିଥିଲେ, ତମର ଆଧାର ଲିଙ୍କ ନଥିବାରୁ ରାସନ ବନ୍ଦ ହୋଇଗଲା। ଏହା କହି କୁମାର ପ୍ରଧାନଙ୍କ ରାସନକୁ ଆଜିକୁ 4 ବର୍ଷ ହେଲା ହଡ଼ପ କରିଆସୁଥିଲେ। କୁମାର ପ୍ରଧାନଙ୍କ ପୁଅ କାହିଁକି ବନ୍ଦ ହୋଇଛି ଆମର ରାସନ ଖାତା, ଏହାର ତଥ୍ୟ ବାହାର କଲା ପରେ ଜଣାପଡ଼ିଛି ରାସନ ଖାତା ଚାଲୁଅଛି, କିନ୍ତୁ ହିତାଧିକାରୀ ନ ପାଇ ଅନ୍ୟ କିଏ ଆଉ ରାସନକୁ 4 ବର୍ଷ ହେଲା ଉଠାଇ ଚାଲିଛି ଲୁଟ୍।
ନୀଳାଞ୍ଚଳ ପ୍ରଧାନ, କେ ନୂଆଗଡ଼, ପାଲପଡ଼ା ପଞ୍ଚାୟତ, ବେଲଗୁଣ୍ଠା ବ୍ଲକ।
ସାର୍, କ'ଣ କହିବେ, ଯେଉଁ ମାଆଙ୍କର ଯେଉଁ ଚାଉଳ ହଡ଼ପକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା, 4-5 ବର୍ଷ ହେଇଗଲା ଆମର ରାସନ କାର୍ଡ଼ ଚାଲୁ ଅଛି, ମିଳୁନି। ମାନେ ରାସନ ପାଇଁ ଗଲାବେଳୁ କହୁଛନ୍ତି ଯେ ତମର କଟିଯାଇଛି। କିନ୍ତୁ ମୁଁ ନେଟ୍ରେ ଯାଇ ଦେଖିଲି ଗୋଟେ ଜାଗାରେ ଯେ ନୂଆ ଆପ୍ଲାଏ କରିଥିଲି। ଆପ୍ଲାଏ କଲୁ କହିଲେ ନାଇଁ, ତମର ଆଗରୁ ଚାଲୁ ଅଛି, ଆଉ 3-4 ବର୍ଷ ହେଲା ଚାଲୁ ଅଛି, ତମର ରାସନ କାର୍ଡ଼କୁ କିଏ ଉଠଉଛି। କିନ୍ତୁ କିଏ ଉଠଉଛି ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ।
ସ୍ପଷ୍ଟ ପ୍ରମାଣ ପାଇପାରୁନାହାନ୍ତି?
ଆଜ୍ଞା।
ଆପଣ ଅନଲାଇନରେ ବାହାର କଲେନି?
କାଢ଼ିଛୁ ସାର୍।
କ'ଣ ତା ମଧ୍ୟରେ କ'ଣ ଜାଣିପାରିଲେ?
ଜାଣିପାରିଲେ ଯେ ସେ କହିଲେ ଯେ ଏଥିରେ କିଏ ଗୋଟେ ଉଠଉଛି।
କିଏ ଗୋଟେ ଉଠଉଛନ୍ତି ହେଲେ ପ୍ରମାଣିତ ହେଉଛନ୍ତି?
ଆଜ୍ଞା।
ଆଚ୍ଛା, ଏନେଇ ତ ଆପଣ ସରପଞ୍ଚକୁ ଅଭିଯୋଗ କରିପାରିଥାନ୍ତେ?
ଆଜ୍ଞା, ଏଇଟା ତ କାହାକୁ
ସରପଞ୍ଚକୁ ତ ଅଭିଯୋଗ କରିପାରିଥାନ୍ତେ?
ଆଜ୍ଞା, ଜଣେଇଛୁ।
ଜଣେଇଛନ୍ତି। ଆପଣ ଲେଖିକିରି ଗୋଟେ ଏଫଆଇଆର୍ ଦେଲେନି ଆପଣଙ୍କ ନିକଟସ୍ଥ ଫାଣ୍ଡି କିମ୍ବା ଥାନାରେ?
ସାର୍, ଦେବୁ।
ଆଜି ପ୍ରସ୍ତୁତ ହେଉଛନ୍ତି ଦେବା ପାଇଁ? କୁହନ୍ତୁ, ଆଜି ପ୍ରସ୍ତୁତ ହେଉଛନ୍ତି?
ଆଜି ପ୍ରସ୍ତୁତ ଅଛୁ ଦେବା ପାଇଁ।
ବର୍ତ୍ତମାନ ମାଆଙ୍କର ସ୍ୱାମୀ ମରିଯିବା ପରେ ବିଧବା ଭତ୍ତା ତାଙ୍କୁ କେତେ ଦିନ ହେଲା ଦୀର୍ଘ ମିଳିନାହିଁ ବୋଲି ସେ ବର୍ତ୍ତମାନ କହୁଛନ୍ତି?
3 ବର୍ଷ ହେଲା।
3 ବର୍ଷ ହେଲା। ତ ଏ ନେଇ ଆପଣ କାହାକୁ ଜଣେଇଥିଲେ? ସ୍ୱାମୀ ମରିଯିବା ପରେ କାହାକୁ କିଛି ଲେଖିକି ଜଣେଇଥିଲେ?
ଲେଖିକିରି ଦିଆ ହେଇଥିଲା।
ଜଣେଇଲା ପରେ ମଧ୍ୟ କାର୍ଯ୍ୟ କରିନାହାନ୍ତି?
ନା।
ସୁନନ୍ଦା ରାଉତ, 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ।
ଆଚ୍ଛା, କୁମାରୀ ପ୍ରଧାନଙ୍କୁ ଯେଉଁ କେ ନୂଆଗଡ଼ର ଆପଣ ଜାଣିଛନ୍ତି?
ହଁ, ଜାଣେ।
ତାଙ୍କର ଅସୁବିଧା ରହିଛି ଯେ ରାସନ କାର୍ଡ଼ ରହିଛି ତାଙ୍କ ପାଖରେ, ଦୀର୍ଘ 3 ବର୍ଷ ଧରିକି ତାଙ୍କୁ ରାସନର।